ମୋତେ ତ ବହୁତ ଖୁସି ଲାଗୁଛି। ଏଇଟା ତ ମୁଁ ଭାବି ହିଁ ନଥିଲି ମୁଁ ମିସ୍ ଏସିଆ ୱାର୍ଲଡ଼ ଥାଇଲାଣ୍ଡର ୱିନର୍ ବନିବି ବୋଲି। ସୋ ଏତେ ବଡ଼ ଜର୍ଣ୍ଣି ଥିଲା ମୋ ପାଇଁକା, ବହୁତ ଡିଫିକଲ୍ଟ ଜର୍ଣ୍ଣି। ସେଇ ଭିତରେ ମୁଁ ୱିନ୍ କରିବି ମୁଁ କେବେ ବିଲିଭ୍ କରିନଥିଲି, କାହିଁକିନା ଆମର ବହୁତ ସାରା ଦେଶ ବିଦେଶରୁ ବହୁତ ଜଣ ଆସିଛନ୍ତି, ସେଥିରେ ୱାକ୍ କଲେ। ଦେନ୍ ପାର୍ଟିସିପେଟ୍ର ବହୁତ ଜଣ ଆସିଥିଲେ। ତ ତାଙ୍କ ସହିତ ଆମେ ୱାକ୍ କଲାବେଳେ ତ ଆମର ଯାହା ସବୁ ଥିଲା ଆମର ୱାକ୍, ସୋ ବହୁତ ଡିଫିକଲ୍ଟ ଥିଲା। ଏତେ ଡିଫିକଲ୍ଟ ଭିତରେ ବି ଆମେ କାମ କରିକି ଦେଖେଇ ଦେଇଛୁ। ଦେନ୍ ଇଣ୍ଡିଆ ଆଣ୍ଡ ମାଇ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିଛି। ଏତେ ମୋତେ ପ୍ରାଉଡ଼୍ ଫିଲ୍ ଲାଗୁଛି। ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମୋର ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ୱାକ୍ କରିଛି। ସୋ ଆପଣମାନେ ଆଗକୁ ଦେଖିପାରିବେ ସେ ଭିଡ଼ିଓ ଯେତେବେଳେ ରିଲିଜ୍ ହେବ। ସୋ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, କୁହନ୍ତୁନି। ଜଗନ୍ନାଥଙ୍କୁ ଧରିକି ହିଁ ମୁଁ ୱାକ୍ କରିଛି।
ମ୍ୟାଡ଼ାମ୍, ଆପଣ ଯେଉଁ ଯାଇଥିଲେ କମ୍ପିଟିସନ୍କୁ, ସେ କମ୍ପିଟିସନ୍ ପୁରା ଡିଟେଲ୍, କେଉଁଠି ଯାଇଥିଲେ ଆଉ କେମିତି କ'ଣ ଥିଲା କମ୍ପିଟିସନ୍, କେମିତି ହେଇଥିଲା ଆଉ କେତେ ଜଣ କଣ୍ଟେଷ୍ଟାଣ୍ଟ ଥିଲେ, ଆପଣ କେତେ ଜଣଙ୍କ ସହିତ ପାର୍ଟିସିପେଟ୍ କରୁଥିଲେ?
ଆକ୍ଚୁଆଲି ଆମର କଣ୍ଟେଷ୍ଟେଣ୍ଟ ଥିଲେ ଆମର ସେ ଲାଇକ୍ 45 ଏବଭ୍ ଥିଲେ। ତା ଭିତରୁ ୱିନ୍ କରିବା ମୋ ପାଇଁକା ଭେରି ଡିଫିକଲ୍ଟ ଥିଲା ଆଣ୍ଡ ବହୁତ ଷ୍ଟିଲ୍ ଲାଇକ୍ ଏତେ ସବୁ ଜିନିଷର ଆମର ସାମ୍ନା କରିବାଟା ମୋ ପାଇଁକା ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ଆଉ ଥାଇଲାଣ୍ଡରୁ ଆମର ହେଉଥିଲା, ଆମର ପଟାୟାର ସିଟିରେ ହେଉଥିଲା, ତ ସେଇଠି ହିଁ ହେଉଥିଲା।
ମ୍ୟାମ୍, କମ୍ପିଟିସନ୍ର ଫୁଲ୍ ନାଁଟା କ'ଣ ଥିଲା?
କମ୍ପିଟିସନ୍ର ଫୁଲ୍ ନାଁଟା ଥିଲା ଆମର ମିସ୍ ଗ୍ଲୋବାଲ୍ ଇଣ୍ଡିଆ, ୟା।
ମ୍ୟାଡ଼ାମ୍, କ'ଣ କହିବେ, କେତେ ମାନେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣ ପ୍ରଥମେ ରାଉଣ୍ଡରେ ପାର୍ଟିସିପେଟ୍ କରିଥିଲେ? ଆଗକୁ କ'ଣ କେମିତି ଏକ୍ସପିରିଏନ୍ସ ଥିଲା ଓଭରଅଲ୍?
ଚ୍ୟାଲେଞ୍ଜ କୁହନ୍ତୁନି, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ମୁଁ ତ ଭାବିନଥିଲି ଏତେ ସାରା ଚ୍ୟାଲେଞ୍ଜକୁ ମୁଁ ନିଜେ କାଟିକି ଯିବି, ୱିନ୍ କରିବି। ସୋ I really ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କହିବି ଯେ କୋଟି କୋଟି ଧନ୍ୟବାଦ। ତାଙ୍କରି ପାଇଁକା ଆଜି ମୁଁ ଏଇ ଇଣ୍ଡିଆର, ଓଡ଼ିଶାର ମୁଁ ନାଁ ରଖିଛି। ସୋ ନିଜକୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଦେନ୍ ସମସ୍ତଙ୍କ ଭଲ ପାଇବା ପାଇଁକା ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି।
ମ୍ୟାଡ଼ାମ୍, ଆପଣଙ୍କୁ ଏ ଯେଉଁ ୱିନର୍ ଯେତେବେଳେ ହେଲେ, ଟ୍ୟାଗ୍ ଯେତେବେଳେ ମିଳିଲା, କେତେ ଏକ୍ସାଇଟମେଣ୍ଟ ଆପଣଙ୍କୁ ମିଳିଥିଲା? ତାପରେ ଭବିଷ୍ୟତକୁ ଲକ୍ଷ୍ୟ କ'ଣ ଅଛି?
ଏକ୍ସାଇଟେଡ଼୍ ତ ମୁଁ ବହୁତ ଥିଲି। ତ ମୁଁ ଯେବେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଆମ ଭୁବନେଶ୍ୱରରୁ ଥାଇଲାଣ୍ଡ, ସୋ ଜର୍ଣ୍ଣି ତ ଏତେ ଏକ୍ସାଇଟେଡ଼୍ ଥିଲି, ମାନେ କୁହନ୍ତୁନି, ବହୁତ ଏକ୍ସାଇଟେଡ଼୍ ଥିଲି। ତା ସହିତ ମୁଁ ୱାକ୍ କରିକି ଆସିଲି। ଦେନ୍ ଆଗକୁ ମୋତେ ବହୁତ ସାରା କାମ କରିବାର ଅଛି। ଦେନ୍ କାମ କରିକି ବହୁତ ଯାହା ସବୁ ଜିନିଷ କରିବାର ଅଛି, ଦେନ୍ କରିବି ନିହାତି।
ଓଡ଼ିଶାର ଯେଉଁମାନେ ଯୁବତୀମାନେ କରିଛନ୍ତି, ଯେଉଁମାନେ ମଡେଲିଂକୁ ସେମାନେ ଫ୍ୟାସନ୍ ନେଇଛନ୍ତି, ପସନ୍ଦ କରୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ ସେମାନଙ୍କୁ?
ମୁଁ ଏତିକି କହିବି ଯେ ଏମିତିକା ବହୁତ ସାରା ୱାର୍କ କରନ୍ତୁ, ଦେନ୍ ଆଗକୁ ଯାଆନ୍ତୁ, ମୋ ପରିକା ୱିନ୍ କରିକି ଆସନ୍ତୁ। ତ ମୁଁ ଏତିକି କହିବି ଯେ ଆପଣଙ୍କ କାମର ଜର୍ଣ୍ଣି ବହୁତ ଭଲସେ ଷ୍ଟ୍ରଙ୍ଗଲି କାମ କରନ୍ତୁ। ଦେନ୍ ମାନେ ଓଡ଼ିଶାକୁ ଯେତିକି ରିପ୍ରେଜେଣ୍ଟ ଆମେ କରିକି ଆସିଲୁ, ସେଇଟା ଏତେ ଖୁସି ଲାଗୁଛି। ସୋ ଆଗକୁ ସେମିତିକା ଆପଣମାନେ ବି ସେମିତିକା ବହୁତ ଭଲସେ କାମ କରନ୍ତୁ। ଦେନ୍ ଏଇସବୁ ଜିନିଷ କାମ କଲା ପରେ ବି ଆପଣ ପାଇପାରିବେ ନିହାତି, କାହିଁକିନା ସମସ୍ତେ ଗୋଟେ ଗୋଟେ ଆମେ ମିସ୍ ଏସିଆର ୱାର୍ଲଡ଼ର ୱିନର୍ ଯେହେତୁ ବନିଯାଇଛୁ, ତ ଆମକୁ ଇଣ୍ଡିଆକୁ ନିହାତି ରିପ୍ରେଜେଣ୍ଟ କରିବା ନିହାତି ଦରକାର।
ମ୍ୟାଡ଼ାମ୍, ଆପଣ ଏବେ ବର୍ତ୍ତମାନ ଏସିଆର ୱିନର୍ ହେଇଛନ୍ତି, ଆଗକୁ ୱାର୍ଲଡର ୱିନର୍ ହେବେ, ସେଇ ଆଶା ନେଇକି ଆପଣ ଚାଲିଛନ୍ତି?
ଅବଭିୟସଲି, ନିହାତି ମୁଁ ୱାର୍ଲଡ଼ର ୱିନର୍, ଯେହେତୁ ଏସିଆର ୱାର୍ଲଡ଼ର ୱିନର୍ ବନିସାରିଛି, ତ ଆଗକୁ ନିହାତି ମୁଁ କାମ କରିବାକୁ ଚାହିଁବି, ଆହୁରି ବଡ଼ ସ୍କେଲ୍କୁ ଟଚ୍ କରିବା ପାଇଁ ଚାହିଁବି। ସୋ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଯାଇପାରିବି।
ଧନ୍ୟବାଦ।
Thank
ନମସ୍କାର। ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଇବାକୁ ଚାହିଁବି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଆମ ଦର୍ଶକ
ମୋ ନାଁ ଷ୍ଟେଫି ସେନାପତି। ମୋ ଘର ଭୁବନେଶ୍ୱର ଆଣ୍ଡ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ହେଇଛି ଫ୍ରମ୍ ମୁମ୍ବାଇ ଗ୍ଲୋବାଲ୍ ଆଣ୍ଡ ଯାହାର ଆମର ଅର୍ଗାନାଇଜର ଥିଲେ ଡକ୍ଟର ସମ୍ବିତ ପଟ୍ଟନାୟକ ସାର୍, ଯିଏକି ଆମର ମୁମ୍ବାଇର, ସରି, ଓଡ଼ିଶାର ଅର୍ଗାନାଇଜର ଥିଲେ, ଯିଏକି ମୋତେ ସିଲେକ୍ଟ କରିଥିଲେ as a state coordinator from Odisha. ମୁଁ ଓଡ଼ିଶାରୁ ଚାରିଜଣ ପିଲାଙ୍କୁ ସିଲେକ୍ଟ କରିଥିଲି, ବେଷ୍ଟ କ୍ୟାଣ୍ଡିଡେଟ୍ସ, ଯିଏକି ଓଡ଼ିଶାରୁ ରିପ୍ରେଜେଣ୍ଟ କରିପାରିବେ ଯାଇକି ଥାଇଲାଣ୍ଡରେ। ଆଣ୍ଡ ମାନେ ଭଗବାନଙ୍କ ଦୟା ଭାବନ୍ତୁ କି ମାନେ।
ଭଗବାନଙ୍କ କୃପା ହିଁ କହିପାରିବେ ଆପଣ କି ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଉ ତାଙ୍କୁ ଯେଉଁ ରୂପରେ ଗ୍ରୁମିଂ କରାହେଇଥିଲା ଲାଷ୍ଟ 3 ମାସ ଧରିକି, ତାଙ୍କର ଗ୍ରୁମିଂ, ତାଙ୍କର ଟ୍ରେନିଂ, ଏଭ୍ରିଥିଙ୍ଗ, ତାଙ୍କର ଅଡ଼ିସନ୍ସ, ଆଉ ସେମାନେ ବି କଠିନ ପରିଶ୍ରମ କରିଛନ୍ତି, ତାଙ୍କର ବେଷ୍ଟ ଦେଇଛନ୍ତି, ଯାହାଫଳରେ କି ଏତେ ପାର୍ଟିସିପେଣ୍ଟସ୍ ଥାଇକି ଫ୍ରମ୍ ଡିଫରେଣ୍ଟ କଣ୍ଟ୍ରିଜ୍, ଲାଇକ୍ ୟୁଏସ୍ଏରୁ ଆସିଥିଲେ, ନେପାଳରୁ ଆସିଥିଲେ, ଭୁଟାନରୁ ଆସିଥିଲେ, ଥାଇଲାଣ୍ଡରୁ ବି ଥିଲେ, ଇଣ୍ଡିଆରୁ ବି ଡିଫରେଣ୍ଟ ଷ୍ଟେଟ୍ସରୁ ଥିଲେ। ଆମର ମୁମ୍ବାଇ ଗ୍ଲୋବାଲର ଯିଏ ହେଡ଼୍ ଅଛନ୍ତି, ରାଜକୁମାର ତିୱାରୀ ସର୍, ତାଙ୍କର ଏଇଟା ଅର୍ଗାନାଇଜେସନ୍। ତ ସିଏ ଆକ୍ଚୁଆଲି କଣ୍ଡକ୍ଟ କରିଥିଲେ ଥାଇଲାଣ୍ଡରେ। ତ ଫାର୍ଷ୍ଟ ମୁଁ ତାଙ୍କୁ ବି ବହୁତ ଗ୍ରେଟଫୁଲ୍ ଆଣ୍ଡ ଥ୍ୟାଙ୍କଫୁଲ୍ କି ଆମର ମିସ୍ ଆଣ୍ଡ ମିସେସ୍ ଦୁଇ ଜଣ ଯାକ ୱିନର୍ ହେଇଛନ୍ତି ଫ୍ରମ୍ ଓଡ଼ିଶାରୁ, ଆଣ୍ଡ ତାଙ୍କ ପାଇଁ ମୋତେ ଏଇ ଚାନ୍ସ ମିଳିଲା, ବ୍ରାଣ୍ଡ ଆମ୍ବାସଡ଼ର ମୁଁ ହେଇପାରିଲି ଓଡ଼ିଶାରୁ। ତ I am really really grateful to Mumbai Global.
ଏତେ ସୁନ୍ଦର ଇନିସିଏଟିଭରେ ଦେଇକି ପାର୍ଟିସିପେଟ୍ କରିକି ଟୋଟାଲ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ପୁରା ରହିଯାଇଥିଲା।
ଆଜ୍ଞା, ଦେଖନ୍ତୁ, ଆମେ କିଛି କରୁନୁ। ପରିଚୟ ସେମାନେ ନିଜର ନିଜର ସୃଷ୍ଟି କରିଛନ୍ତି, କାରଣ ବେଷ୍ଟ 50 ଭିତରୁ ଏମାନେ ତାଙ୍କର ଅନଲାଇନ୍ ଅଡ଼ିସନ୍ ଦେଇକି ସର୍ଟଲିଷ୍ଟେଡ଼ ହେଲେ। ସର୍ଟଲିଷ୍ଟେଡ଼ ହେଇକି ଆଜି ନିଜେ ମୁମ୍ବାଇ ଗ୍ଲୋବାଲ୍ ଇଣ୍ଡିଆ ତରଫରୁ ଯେଉଁଟା ଥାଇଲାଣ୍ଡରେ ହେଲା, ସେମାନେ ସେଇଠି ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, ଓଡ଼ିଶାରୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ। ଏ ତାଙ୍କ ଟ୍ୟାଲେଣ୍ଟ ସବୁ କରିଛନ୍ତି। ଆମର ଏଠି ଟ୍ୟାଲେଣ୍ଟ ରାଉଣ୍ଡ, ପାଞ୍ଚଟା ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ତ ସବୁକୁ ସେମାନେ ଠିକ୍ ଭାବରେ ନିଜକୁ ନିଜେ କ୍ୱାଲିଫାଇ କରିକି ନିଜ ପରିଚୟ ନିଜେ ଗଢ଼ିଛନ୍ତି। ସେମାନେ ନିଜେ କମ୍ପିଟିସନ୍ ଭିତରେ, ଆପଣ ନିଜେ ଅନୁମାନ କରୁଥିବେ, ଆଜିକାଲିକାର ଗ୍ଲାମର ଇଣ୍ଡଷ୍ଟ୍ରିରେ 100ଙ୍କ ଭିତରୁ ନିଜର ପରିଚୟ ସୃଷ୍ଟି କରିବାଟା ଛୋଟ କଥା ନୁହେଁ। ଆଉ ଏମାନେ ବର୍ତ୍ତମାନ ଗ୍ରୁମିଂ ଷ୍ଟେଜ୍ରେ ଅଛନ୍ତି ଆଣ୍ଡ ବହୁତ କିଛି ପ୍ଲାଟଫର୍ମ ଏମାନେ ପାଇବେ। ଆଉ ଏମାନେ ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, କାଲିକି ନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ ଆଜ୍ଞା। ବର୍ତ୍ତମାନ ନ୍ୟାସନାଲକୁ ରିପ୍ରେଜେଣ୍ଟ, ତାପରେ ଇଣ୍ଟରନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ। ତ ଏମାନେ ତାଙ୍କ ଟ୍ୟାଲେଣ୍ଟ ଦେଇଛନ୍ତି, ଆମେ କିଛି କରିନୁ ଆଜ୍ଞା।
କ'ଣ ସାର୍ ନେଇକି ଆଗକୁ ଲକ୍ଷ୍ୟ ରଖିଛନ୍ତି, କେମିତି କ'ଣ କାର୍ଯ୍ୟକାରୀ କରିବେ?
ଆଉ ଆଜ୍ଞା, ଓଡ଼ିଶା କଲଚରକୁ ନେଇକି ସେମାନେ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବେ ଆଉ ବାହାରକୁ ବି ଓଡ଼ିଶା କଲଚରକୁ କେମିତି ପ୍ରସାରିତ କରାଯିବ, ତାର ହିଁ ମୂଳ ଉଦ୍ଦେଶ୍ୟ ମୁମ୍ବାଇ ଗ୍ଲୋବାଲ୍ ଇଣ୍ଡିଆର ହିଁ ସେଟାକୁ ପ୍ରଚାର ପ୍ରସାର ଆମ
ସକ୍ସେସଟା ପାଇଲା ପରେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ ଇଏ ଆପଣ କମ୍ପିଟ୍ କରିବେ, ସେତେବେଳେ ପାଇଁ କ'ଣ ରଖିଛନ୍ତି, ଭାବୁଛନ୍ତି କେମିତି କ'ଣ ପରଫର୍ମାନ୍ସ ଲେଭେଲ ରହିବ? ଆଉ ଇଏ ତ ଯେମିତି ଯାହା ଥିଲା, ଆଗକୁ କେମିତି ଯାଇକି କେତେ ଚ୍ୟାଲେଞ୍ଜିଂ ରହିବ?
ଆମର ଯେମିତି କଲଚର ଉପରେ, ଓଡ଼ିଶା କଲଚର ଧୀରେ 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 ଲିଭିବାକୁ ଯାଉଛି, ସେଇ କଲଚରକୁ ଆମେମାନେ ପୁଣି ମଡ଼େଲଙ୍କ ଜରିଆରେ ସେଇଟାକୁ ରିପ୍ରେଜେଣ୍ଟ କରିବୁ, ଉପସ୍ଥାପନା କରିବୁ ଆଉ ଅଲ୍ ୟୁନିଭର୍ସରେ ସେଇଟାକୁ ଆମେ ଦେଖେଇବୁ କି Odisha is the number one from all world. ଧନ୍ୟବାଦ ଆଜ୍ଞା।